ଶ୍ରୀକ୍ଷେତ୍ର ପୁରୀସ୍ଥିତ ଭୋଗବର୍ଦ୍ଧନ ଗୋବର୍ଦ୍ଧନ ମଠର ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀ ଗୁରୁ ପୂର୍ଣ୍ଣିମା ତିଥିରୁ ଚତୁର୍ମାସ ଶିକ୍ଷା କାର୍ଯ୍ୟକ୍ରମ ପୂଜା ଗୋବର୍ଦ୍ଧନ ପୀଠରେ ମଠାଧୀଶ ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଯାଇଛି, ଯାହାକି ଚାରିପକ୍ଷ ଅର୍ଥାତ୍ 60 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଭାରତର ବିଭିନ୍ନ ସ୍ଥାନରୁ 50ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ, ସାଧୁ, ସନ୍ଥ ଓ ମହାତ୍ମ୍ୟମାନେ ଶିକ୍ଷା ଗ୍ରହଣ କରୁଅଛନ୍ତି। ବୃହଦାରଣ୍ୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, ବ୍ରହ୍ମସୂତ୍ର ଇତ୍ୟାଦି ଦୁର୍ଲଭ ଗ୍ରନ୍ଥର ଶିକ୍ଷାଦାନ ପୂଜ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କରୁଅଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରବଚନ ମଧ୍ୟ ଭକ୍ତ ଓ ଶିକ୍ଷାର୍ଥୀମାନେ ଶ୍ରବଣ କରୁଅଛନ୍ତି। ସକାଳ 10 ଘଟିକାରୁ 12 ଘଟିକା, ସନ୍ଧ୍ୟା 7 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନେ ଅଧ୍ୟୟନ କରିଥାନ୍ତି। ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର କାର୍ଯ୍ୟକର୍ତ୍ତା ସ୍ୱୟଂସେବକମାନେ ପ୍ରତ୍ୟହ ପ୍ରଭାତ ଫେରି, ସ୍ୱଚ୍ଛତା, ସେବା ଓ ଭକ୍ତମାନଙ୍କୁ ଭୋଜନ ପରିବେଷଣ ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ସନ୍ଧ୍ୟା 6 ଘଟିକା 30 ମିନିଟରେ ପ୍ରତିଦିନ ମହୋଦଧି ସନ୍ଧ୍ୟା ଆରତୀରେ ସମସ୍ତେ ଅଂଶଗ୍ରହଣ କରି ସମୁଦ୍ର ଭଗବାନଙ୍କର ପୂଜା କରିଥାନ୍ତି। ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଅଦ୍ଭୁତ ଜ୍ଞାନ ବିଜ୍ଞାନର ଶିକ୍ଷା ନିମିତ୍ତ ସାରା ଦେଶର ସନାତନୀ ହିନ୍ଦୁମାନେ ମଧ୍ୟ ପ୍ରତ୍ୟହ ମଠକୁ ଆସିଥାନ୍ତି। ଜଗଦ୍ଗୁରୁଙ୍କର ଦର୍ଶନ ସହିତ ଗୋବର୍ଦ୍ଧନ ପୀଠରେ ପୂଜା ପାଉଥିବା ମା ବିମଳା, ଅର୍ଦ୍ଧନାରୀଶ୍ୱର ଭଗବାନ ଏବଂ ଶ୍ରୀ ଗୋବର୍ଦ୍ଧନ ନାଥଙ୍କୁ ମଧ୍ୟ ଭକ୍ତ ସମୂହ ପ୍ରତ୍ୟହ ଦର୍ଶନ କରିଥାନ୍ତି। ପ୍ରାୟ 250ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ମଧ୍ୟ ଗୋବର୍ଦ୍ଧନ ପୀଠ ପୁସ୍ତକ ଭଣ୍ଡାରରେ ମିଳିଥାଏ। ଗୋବର୍ଦ୍ଧନ ପୀଠ ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ହୋଇଥିବା କାରଣରୁ ସମଗ୍ର ହିନ୍ଦୁ ସମାଜ ଏହି ସମୟରେ ଗୁରୁଜୀଙ୍କର ଦର୍ଶନ ଓ ଆଶୀର୍ବଚନ ପ୍ରାପ୍ତ କରିବା ସହିତ ଆଶୀର୍ବାଦ ମଧ୍ୟ ଲାଭ କରିଥାନ୍ତି।
हम हिंदू राष्ट्र बनाएंगे, हम भारत भव्य बनाएंगे। हिंदू सर से मान सर तक, कन्याकुमारी से लेकर मान सरोवर पर्यंत, हिंदू सर से मान सर तक भारत वृहद बनाएंगे। स्वस्तिक चिन्हित सूर्य अंकित केसरिया ध्वज लहराएंगे। हम हिंदू राष्ट्र बनाएंगे, हम भारत भव्य बनाएंगे, हम भारत वृहद बनाएंगे। वंदे मातरम, वंदे मातरम, वंदे मातरम।
सर्व भाव की प्राप्ति हो गई, सर्वात्म बुद्धि प्रतिष्ठित हो जाने सबके आत्मस्वरूपी हो गए। उक्तस्य हेतु अपेक्षितं वदन ब्रह्मविदो देवाद्यात्मत्वे फलितं आह। उक्त जो हेतु है प्राप्ति प्रसंग में उसको किस प्रकार नियोजित करें, इस पर कहा गया। देवता आदि विघ्न क्या करेंगे, वह तो देवता आदि में भूत प्रेत कुछ भी कह सकते हैं, पितर इत्यादि सबको आत्मस्वरूप ही जान लेता है। सबकी आत्मरूपता का चंचल निश्चय होने पर किसी में क्षमता नहीं कि उसके मार्ग में विघ्न डाल सकें, यह अभिप्राय। कैवल्ये तेषां विघ्नकर्तृत्वे कुत्र।
Bureau report, A1 Odisha.